ଆଉ ଆପଣମାନେ ଦେଖିପାରୁଛନ୍ତି, ରାଜୁ ଆସି ମୋ ସହିତ ଆଜି ଯିବ ସୁଟିଂ। ଆଉ ଆସନ୍ତୁ ଯିବା ସୁଟିଂ ସେଟ୍ରେ, ଆପଣମାନଙ୍କ ସହିତ ଦେଖା ହେବ, କିଛି ନୂଆ ନୂଆ ଭଲ ଭଲ କଥାବାର୍ତ୍ତା ବି ହେବା। ଆଉ ଆସନ୍ତୁ, ଆପଣମାନେ ତ ଜାଣିଥିଲେ ଏଇ ଜାଗା, ଏଇ ଜାଗାରେ ମୁଁ ଆରଥର ଆଗ ଭିଡ଼ିଓରେ ବି ଦେଇଥିଲି, ଏଇ ଜାଗାରୁ ମୁଁ ବାହାରିକି ଯାଇଥିଲି। ଆଉ ଏବେ ବି ଦେଉଛି ଆପଣମାନଙ୍କୁ ସେଇ ଜାଗା। ସେଇ ଜାଗା ମାନେ ଏଇଠି ମୋ ଘରଟି ଆପଣମାନେ ଗେସ୍ କରିପାରୁଥିବେ। ଗେସ୍ କରି କମେଣ୍ଟ ମାଧ୍ୟମରେ ମୋତେ କହୁଥିବେ। ଆଉ ରାଜୁ ମୁଁ କି ଆମେ ଯାଉଛେ, ଆଉ ଦୁଇ ତିନି ଜଣ ଆସୁଛନ୍ତି ପଛରେ, ସେମାନେ ବି ଯିବେ। ଦେଖି ଆଜି କ'ଣ ସୁଟିଂ ହେଉଛି। ସୁଟିଂର ଟିକେ ଟିକେ ଦୃଶ୍ୟ ଆଜି ଟିକେ ନିହାତି ଦେବା। କେଇ ଦିନ ଦେଇନେ, ଆଜି ନିହାତି ଟିକେ ସୁଟିଂର ଦୃଶ୍ୟ ଦେବା, କିଭଳିଆ ସୁଟିଂଟା ହେଉଛି, କିଭଳିଆ ନ ହେଇପାରିବ, ହେଇପାରିବ ନ ହେଇପାରିବ, ଆପଣମାନଙ୍କୁ ଟିକେ ଟିକେ ଦେଖିବା। ଆପଣମାନଙ୍କ ଦ୍ୱାରା ଯଦି ଚେଷ୍ଟା ହେଇପାରିବ, ଆପଣମାନେ ବି କରିବେ। ଆଉ ଆପଣମାନଙ୍କୁ ଆମେମାନେ ଲାଗିଲୁ, ଆପଣମାନେ ଯେତେ ଭଲ ପାଇବା ଦେବେ, ଆପଣମାନଙ୍କର ଆମେ ହେଇକି ରହିବୁ ସେତେ। ଆଉ ଆସନ୍ତୁ ଯିବା ସୁଟିଂ ସେଟ୍ ଯିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆମେମାନେ ଆସିକି ପହଞ୍ଚିଗଲୁନୁ। ଏଇଟା ହେଉଛି ବଙ୍ଗାଳୀ ଛକ। ଆଉ ବଙ୍ଗାଳୀ ଛକ ପାଖରେ ଆମେମାନେ ଅଛୁ। ଆଉ ଦେଖିପାରୁଥିବେ, କୃଷ୍ଣା ବି ସେପଟେ, ସେମାନେ ଦୁଇ ଜଣ ହିଁ ଅଛନ୍ତି, ଦେଖିପାରୁଥିବ। ଆଉ ସେମାନଙ୍କ ପାଇଁ ଲାଇକ୍ ଗୋଟେ ହେଇଯାଉ, ଏ ଦୁଇ ଜଣଙ୍କ ପାଇଁ ଭାଇ ଲାଇକ୍ ହେଇଯାଉ ଗୋଟେ, ଦେଖିପାରୁଥିବେ। ଆଉ ଯେମିତିକି ସାଙ୍ଗମାନେ ଦେଖିପାରୁଥିବେ, କୃଷ୍ଣା ଏବେ ପାଣି ପିଉଛନ୍ତି। ଆଉ ଆମେମାନେ ସବୁ ଗାଡ଼ିରେ ବସିଛୁ, ଦେଖିପାରୁଥିବେ, ରାଜମୁଖୀ ଆମେ ଗାଡ଼ିରେ ବସିଛୁ ଏଇ। ଆଉ ଏ ତ ହେଇ ସେ ପାଣି ମାଡ଼ିବାରେ ବ୍ୟସ୍ତ ଅଛି, ତାକୁ ଦେଖିପାରୁଥିବେ। ହାଇ କର ଭାଇ, ଦୁଇ ଜଣ ସାରା କର ଭଲ କି। ଆଉ କମେଣ୍ଟ ମାଧ୍ୟମରେ ଭାଇ କହିବେ ସେମାନେ କେମିତି କ'ଣ ଆଜି ସୁଟିଂ ସେଟ୍ରେ କେମିତି ବିତେଇଲେ। ଆଉ ଆପଣମାନେ ତାଙ୍କୁ ବି କମେଣ୍ଟ ମାଧ୍ୟମରେ ପଚାରିବେ। ଆପଣମାନେ ତାଙ୍କ ପାଇଁ ବି ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେଇଥିବେ ତାଙ୍କ ପାଇଁ ଭାଇମାନେ। ଆଉ ଆସନ୍ତୁ ଏବେ ଯିବା। ଆମର ତ ଏଇଠି ଦେଖିପାରୁଥିବେ। ଆଉ ଆଜି ଆସି ଆମେ ସେଟଅପ୍ରେ ପହଞ୍ଚିଗଲୁ। ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ। ଆସନ୍ତୁ, ସୁଟିଂ କିଭଳିଆ କରାଯାଏ ଆମେମାନେ କରୁଛୁ, ଆଉ ଆପଣମାନେ କିଭଳିଆ କରୁଛନ୍ତି, ଆପଣମାନେ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆମେ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ କହିବୁ। ଆଉ ଆସନ୍ତୁ ଯିବା, ଆସ। ଆମର ଏମି ପହଞ୍ଚିଗଲୁ। ହେଇଗଲିନି ସୁଟିଂ ପାଇଁ। ଆଉ ଆପଣ ଦେଖିପାରୁଥିବେ, ଆଉ ପିଲା କେମିତି ସୁଟ୍ ହେବା ପାଇଁ ଦେଖିଲ। ଯେମିତିକି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଏବେ ରିଟର୍ଣ୍ଣ କଲୁ, ଆଉ ଗୋଟେ ଲୋକେସନ୍କୁ ଯିବୁ। ଆସନ୍ତୁ, ଆଉ ଗୋଟେ ଲୋକେସନ୍ର ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। ଆମେ ଯଦି ସେ ଲୋକେସନ୍ର ଯଦି ଟାଇମ୍ ପାଇବୁ, ଆପଣଙ୍କୁ ବ୍ଲଗ୍ ସହିତ ଜଡ଼ିତ କରିବୁ। ଯଦି ଟାଇମ୍ ନ ପାଇବୁ, ଆପଣମାନଙ୍କୁ ଏଇଠି ସମାପ୍ତ କରିବୁ। ଆମେ ଆସନ୍ତୁ ଯିବା, ଘରକୁ ବି ଯିବା। ଏଇ ଟାଇମ୍ରେ ଆସନ୍ତୁ ବୁଲେଇବା। ସମସ୍ତେ ଆମେ ରେଡ଼ି ହେଇଗଲୁନୁ, ଆମ ଭିଡ଼ିଓ ସୁଟ୍ ହେଇଗଲାନି। ଭାଇମାନେ ଆସନ୍ତୁ, ଘରକୁ ଯିବା। ଘରେ ଯାଇ କ'ଣ ହେଉଛି କ'ଣ ନାହିଁ ଦେଖିବା। ମୁଁ ଆପଣମାନଙ୍କୁ ଘର ଲାଇଫଷ୍ଟାଇଲ୍ ମାନେ କୁକିଂ ବ୍ଲଗ୍ କିଛି ଦେଇନି, ଆଗକୁ ଦେମି, ଭଲ ଭଲ ଦେବି। ଏବେ ଟିକେ ମୁଁ ରିଲ୍ରେ କାମ ବହୁତ ମୋ ପାଖରେ ପେଣ୍ଡିଂ ହେଇଯାଇଛି, ସେଇଟା ମୁଁ ସାରିଦିଏ। ଆପଣମାନଙ୍କ ପାଇଁ ଘର କୁକିଂ ଯେକୌଣସି ବାବଦରେ ଭିଡ଼ିଓ ଚାହିଁବେ, ସେ କୌଣସି ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିହାତି ଦେବି ଟିକେ ଟିକେ। ଆସନ୍ତୁ ଘରକୁ ଯିବା, ଘର କ'ଣ ହେଇଛି ଦେଖିବା। କି ଆମେ ଏବେ କେଉଁ ଜାଗାରେ ଅଛେ ଦେଖିପାରୁଛନ୍ତି? ଏବେ ଜାଗାଟି ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣମାନେ ଆମକୁ ଦର୍ଶାନ୍ତୁ, ଆଉ କେଉଁ ଜାଗାଟା ଏଟା। ଆପଣମାନେ ବର୍ଷର ଥରେ ନିହାତି ଏ ଜାଗାକୁ ଆସିଥିବେ ଆଉ ଆସିଯିବେ, ରିସେଣ୍ଟ ବି ଆସିଯିବେ। ଆଉ 2-3 ମାସ ପରେ ବି ଆପଣମାନଙ୍କୁ ହୋଲି ପହଞ୍ଚିଯିବ। ହୋଲି ପଡ଼ିଆ ଆପଣମାନେ ନିହାତି ଆସିବେ, ପିଞ୍ଛା ବଣିଆ ହୋଲି। ଦେଖିପାରୁଛନ୍ତି ଏ ପଡ଼ିଆଟା କେମିତି ହେଇଛି? ଟିକେ ଆପଣମାନଙ୍କୁ ଜୁମ୍ କରିକି ଟିକେ ଦେଖେଇ ଦେଉଛୁ। ଜୁମ୍ ତ ହେଉନାହିଁ, ହଉ ଠିକ୍ ଅଛି, ଆପଣମାନେ ଦେଖିନିଅନ୍ତୁ ଏଇ ଏବେ ପିଞ୍ଛାବଣିଆ ହୋଲି ପଦା ପାଖରେ କିଭଳିଆ କେମିତି କ'ଣ ହେଇଛି। ଆଉ ଏଇଟା ହେଉଛି ନୂଆ କଲେଜ ହେଉଛି, ପାଣି ଟାଙ୍କି ବି ଅଛି, ଦେଖିପାରୁଛନ୍ତି। ଆଉ ବାଛିଟାକୁ ଦେଖିପାରିଲେ କେମିତି ଆସିଲା ବାଛିଟା କେମିତି। ଯେମିତି ସାଙ୍ଗମାନେ, ଆମେ ଆସିକି ମଉସାଙ୍କ ଦୋକାନରେ ପହଞ୍ଚି ଯାଇଛୁ। ଆଉ ମଉସାଙ୍କ ଦୋକାନରେ ପହଞ୍ଚିକି ଆମେ ଥଣ୍ଡା କିଣି ସାରିଲୁଣି, ଦେଖିପାରୁଛନ୍ତି। ଟିକେ ଥଣ୍ଡା ପିଇବା, ମଉସା ଥଣ୍ଡା ଏବେ ଦେଉଛନ୍ତି। ଥଣ୍ଡା ସମସ୍ତେ ପିଇ ଦିଅରେ। ଚାରି ଜଣ ଆମେ ଅଛେ, ଚାରିଟା ଥଣ୍ଡା ଧରି ନେଇଛେ। ଏଇ ଦେଖନ୍ତୁ, ଚାରି ଜଣ ବି ଚିୟର୍ସ କରି ପିଇବୁ କେମିତି। ଦେଖ, ଚିୟର୍ସ କର ଭାଇ। ହଁ, ଦେଖିପାରିଲେ। ଆଉ ଆସନ୍ତୁ ମଉସାଙ୍କ ଦୋକାନରୁ ବି ଥଣ୍ଡା ଫଣ୍ଡା ପିଅନ୍ତୁ କେବେ କେବେ ମଝିରେ ମଝିରେ। ଆପଣମାନେ ଏଟା ବି କେଉଁ ଜାଗା ଯଦି ପଚାରିବାକୁ ଚାହୁଁଛନ୍ତି, ମୁଁ କମେଣ୍ଟ ମାଧ୍ୟମରେ ଆପଣମାନେ ମୋତେ କମେଣ୍ଟ ପଚାରନ୍ତୁ, ମୁଁ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇଦେବି। ଆଉ ଆସନ୍ତୁ ଥଣ୍ଡା ପିଇବା, ଥଣ୍ଡା ପିଇକି ମଜା ନେବା, ତାପରେ ଘରେ ଯାଇକି ଆରାମସେ ଭାତ ଭାତ ଖାଇ ଶୋଇଯିବା। ଆଉ ଯେମିତିକି ସାଙ୍ଗମାନେ, ଆମେ ଆସିକି ରୂପସା ଷ୍ଟେସନରେ ପହଞ୍ଚି ଗଲୁନୁ। ଆଉ ଦେଖିପାରୁଥିବେ ରୂପସା ଷ୍ଟେସନର ଦୃଶ୍ୟ ଏଇ ଦେଖିପାରୁଥିବେ। ଆଉ ଆମେ ପହଞ୍ଚିଗଲୁନୁ ରୂପସା ଷ୍ଟେସନ ପାଖରେ ଆଙ୍କ ଘର, ମୋର ଝୋଟ ମିଲ୍ ପାଖରେ ଘର। ଆସନ୍ତୁ ଘରକୁ ଯିବା। ଆଉ ଆମେ ଏଇଠି ଛାଡ଼ିଦେବା, ୟାଙ୍କୁ ଛାଡ଼ିଦେବା, ଇଏ ଏଠି ପଳେଇବେ। ଆଉ ମୁଁ ଏବେ ଘରକୁ ଯିବି। ଏଇ ରାସ୍ତାରେ ମୁଁ ଏବେ ଘରକୁ ଯିବି। ଆପଣମାନେ ଦେଖିପାରୁଥିବେ ରାସ୍ତାର ଦୃଶ୍ୟ। ଆଉ ଆସନ୍ତୁ, ଘରକୁ ଯିବା ଆଉ ଘରେ ଦେଖି ସୁଖ ଦୁଃଖ ହେବ। ଆପଣମାନଙ୍କୁ ବ୍ଲଗ୍ଟି ରେଡ଼ି କରି ପକାଇଦେବା ଆଜି। ଆଉ ଆଜି ପାଇଁ ଏତିକ। ଜୟ ଜଗନ୍ନାଥ, ରହୁଛି, ବନ୍ଦେ ମାତରମ୍।